24 ଘଣ୍ଟା ଏ ବନ୍ୟା ବନ୍ୟା ଟିଭିରେ ଦେଖିକି ମୁଁ ସ୍ୱପ୍ନ ବି ବନ୍ୟା ଦେଖିଲାଣି। କଣ କହିବ, ଘର ବୁଡ଼ିକି କାହାର ପାଣି ଆଣ୍ଠୁଏ ହେଲାଣି, ଅଧା ଲୋକ ଯାଇକି କହୁଛନ୍ତି ଆଉ ମଜା ଲାଗୁଛି ଆଉ ଦେଖିବାକୁ ପାଣି ଆଇଛୁ। ଆଉ ନୁହଁ, ତମ ଘରେ ପାଣି ପଶୁ, ଜାଣିବ ସେତିକି ବେଳେ। ମୋର ଗୋଟେ ସାଙ୍ଗ ଗାଁରେ ବନ୍ୟା ହେଇଛି, ସେ କଣ ଘର କଥା ବୁଝିବ, ଯାଇକି କଦଳୀ ଫାଟୁକାରେ ଡଙ୍ଗା କରିକି ଇଆଡେ ସିଆଡେ ବୁଲିକି ଭିଡିଓ କରିକି ଷ୍ଟାଟସ୍ ଦଉଛି। ମୁଁ କହିଲି, ଆଲୋ, ତମ ଘରେ ବା ବନ୍ୟା ହେଇଛି। ନା, ହଁ, ବନ୍ୟା ହଉ, ବନ୍ୟା ମଜା ଲାଗୁଛି ଆଉ। ହଁ, ବନ୍ୟା ମଜା ଲାଗିବନି ଆଉ କଣ? ମୁଁ କାଲି ଗୋଟେ ଭିଡିଓ ଦେଖୁଥିଲି, ଆଉ ଭିଡିଓ କରୁ କରୁ ଅମାନିଆ ଦଳ ଶୁଣିବେନି କାହା କଥା, ଭିଡିଓ ନ କଲେ ଆଗ ଜୀବନ ପଳେଇବ। ଭିଡିଓ କରୁ କରୁ ଫୋନ ଗଳି ପଡିଲା। ଯଦି ଗଳି ପଡିଲା, ଆଲୋ, ତୋ ଜୀବନକୁ ଭୟ ନାହିଁ? ଏତେ ସୁଅରେ ପାଣି ଆସୁଛି, ତା ଭିତରେ ବସିକି ମୋବାଇଲ ଆଣୁଛି। ମୁଁ କହିଲି, ଭଗବାନ, ଭଗବାନ ସାହା। ଏତିକି ମାଛ କି ମାଛ ଲୋ, ଜାଲ ପକେଇ ଦଉଛନ୍ତି, ମାଛ ଆଣି ଦଉଛନ୍ତି, ମାଛ ତରକାରୀ କରିକି ଖାଇ ଦଉଛନ୍ତି। ପାଣି ହଉ ଯାହା ହଉ, ଖାଇଦେଲେ ଗଲା। କେତେ ଲୋକ ବନ୍ୟା ଯୋଗୁ ଖାଇବା ନାହିଁ, ପିଇବା ନାହିଁ, ତାକୁ ଟିକେ ସାହାଯ୍ୟ କରିବା ନା, ସେଠି ଯାଇକି ବୁଲିକି ଭିଡିଓ କରିବେ। ଭିଡିଓ ନା ଆଉ କଣ କରୁନ? କେତେ ଲୋକ ତ ମାନେ ଭଗବାନ ଡାକୁଛନ୍ତି, ହେ ଭଗବାନ, ଆମ ଆଡେ ବନ୍ୟା ହଉ, ରିଲିଫ ମିଳିବ, ଖୁସି ଲାଗିବ, ଆଉ ଛାତ ଉପରେ ଗୋଟେ ତମ୍ବୁ ଟଣା ହେଇ ଗୋଟେ ମଜା ହବ। ଥରେ ଗୋଟେ ଭୟଙ୍କର ବନ୍ୟା ହେଇଗଲେ ଜଣା ପଡିବ ବନ୍ୟା ମାନେ କଣ। ନା ରୋଷେଇ ଘରକୁ ଯାଇପାରୁଥିବ, ନା ଲାଟିନ୍ କରିବାକୁ ଯାଇପାରୁଥିବ, କୁଆଡେ ଯାଇପାରିବନି। ସେଇ ବେଡ୍ ଉପରେ ଗୋଡଟା ଚକାମୁଠି ପକେଇକି ବସିଥିବ। ଖାଇବାକୁ ତ ରୋଷେଇ ହେଇପାରିବନି, ସେ ପବନ ଖାଇକି ରହିବ। ଭଗବାନ ଯାହା ହଉଛନ୍ତି, ମଜା ଲାଗୁଛି ଆଉ। ତମେ ଏତେ ଷ୍ଟଣ୍ଟ କରିବା କଣ ଦରକାର? ପାଣି ହେଇ ଯଦି ବାଗେଇକି ଯିବନି, ମାନେ ଘୁ ଘା ଘୁ ଘା ହେଇକି ପେ ପା ହେଇକି ପାଲା ଚଲେଇଛନ୍ତି ଗୋଟେ। ମୋର ତ ଖାଲି ହାଡ଼ ଜଳୁଛି। ଖାଲି ଯିଏ ଦେଖିବ ସେଇ ଷ୍ଟାଟସ, ୟୁଟ୍ୟୁବ ଖୋଲିଲେ ସେଇ ଭିଡିଓ, ବନ୍ୟା ଏଠି, ବନ୍ୟା ସେଠି ବନ୍ୟା। କେତେ ଦୁଃଖ ଲାଗୁଛି ଯୋଉମାନେ କଷ୍ଟରେ ଅଛନ୍ତି। ଆଉ ଦଳକୁ ଦେଖିଲେ ତ ଦେହରେ ଖାଲି ନିଆଁ ଲାଗିଯାଉଛି। ତାଙ୍କୁ ଦେଖନ୍ତି ସେମିତି ଗାଲୁକୁ ଗାଲୁକୁ ସେକି ଦିଅନ୍ତି।